ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଶ୍ରୀ ଗୁରୁବେ ନମଃ। ଅନ୍ଧକାରରୁ ଆଲୋକକୁ ଯିଏ ମାର୍ଗ ଦେଖେଇଥାନ୍ତି ସେ ଗୁରୁ। ଗୁ ଅର୍ଥ ଅନ୍ଧାର ଓ ରୁ ଅର୍ଥ ଆଲୋକ। ଅନ୍ଧାର ରୂପକ ଅଜ୍ଞାନକୁ ଦୂର କରି ଯେ ଜ୍ଞାନର ପ୍ରଦୀପ ଜଳେ, ସେ ହିଁ ସଦ୍ଗୁରୁ। ତେବେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନକୁ ଅର୍ଥାତ୍ ଆଜିର ଦିନରେ ଗୁରୁ ଦିବସ ଭାବେ ପାଳନ କରାଯାଏ। ପାରମ୍ପରିକ ଭାବେ ହିନ୍ଦୁମାନଙ୍କ ଦ୍ୱାରା ଶିକ୍ଷକମାନଙ୍କୁ ସମ୍ମାନ ଦେବା ପାଇଁ ଗୁରୁ ପୂର୍ଣ୍ଣିମା ମଧ୍ୟ ପାଳନ କରାଯାଏ। କେବେ ଆକଟଭରା କଠୋର ଅନୁଶାସନ ତ ପୁଣି କେବେ ତାଙ୍କ ଉତ୍ସାହପ୍ରଦ ପ୍ରେରଣା ଜଣକୁ ସାଧାରଣରୁ ଅସାଧାରଣର ମୁକୁଟ ପିନ୍ଧାଏ। ପାଠ ହେଉ କି ସଙ୍ଗୀତ, ଖେଳ ହେଉ କି ନୃତ୍ୟ, ପ୍ରତିଟି କ୍ଷେତ୍ରରେ ଗୁରୁଙ୍କର ମାର୍ଗଦର୍ଶନ କୃତି ପ୍ରତିଭାଙ୍କ ପାଇଁ ଆଣିଦେଇଥାଏ ପ୍ରସିଦ୍ଧି। ଚଳିତ ବର୍ଷ ଗୁରୁ ଦିବସ ଥିମ୍ ରହିଛି ଶିକ୍ଷାର କିପରି ପୁନରୁଦ୍ଧାର ହୋଇପାରିବ, ଶିକ୍ଷକ ଭୂମିକା ରହିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ।